ଭାରତୀୟ ରେଳ ବିଭାଗ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି, ଯେଉଁଠି ଯାତ୍ରା କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ଏହିସବୁ ନିୟମ ସୁବିଧା ଆଣିବ। ଭାରତବର୍ଷରେ ଅଧିକାଂଶ ଲୋକ ରେଳରେ ଯିବା ଆସିବା ପାଇଁ ପସନ୍ଦ କରନ୍ତି, କାରଣ ବସ୍ ଓ ବିମାନ ବ୍ୟତୀତ ଏହି ଯାତ୍ରା ଶସ୍ତାରେ ଉପଲବ୍ଧ ହୋଇଥାଏ। ଯାତ୍ରୀମାନଙ୍କ ସୁବିଧାକୁ ନଜରରେ ରଖି ଭାରତୀୟ ରେଳ ବିଭାଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନିୟମରେ ପରିବର୍ତ୍ତନ କରିଥାଏ। ଏହି ସମୟରେ ରେଳବାଇ ଏମିତି ଏକ ନିୟମ ଆଣିଛି, ଯାହା ଯାତ୍ରୀଙ୍କୁ ଅନେକ ସହାୟତା ପ୍ରଦାନ କରିବ। ରେଳବାଇରେ ବହୁତ କିଛି ସୁବିଧା ଅଛି, ଯାହା ବିଷୟରେ ଆପଣମାନେ ହୁଏତ ଜାଣିନଥିବେ। ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି କି ଟ୍ରେନରେ ଯିବା ଆସିବା କରିବା ପାଇଁ ଟ୍ରାଭେଲ ଟିକେଟ୍ ଦରକାର ହୋଇଥାଏ, କିନ୍ତୁ ଏବେ ଆପଣ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ ଏବଂ ସେଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକଟର ଆବଶ୍ୟକତା ପଡ଼ିପାରେ। ରେଳ ନିୟମ ଅନୁଯାୟୀ ଯଦି ଆପଣ ଟ୍ରେନରେ ଆଗୁଆ ରିଜର୍ଭେସନ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଟ୍ରେନରେ ଯିବାକୁ ଅଛି, ତାହେଲେ ପ୍ଲାଟଫର୍ମ ଟିକଟ ନେଇକି ବି ଆପଣମାନେ ଟ୍ରେନରେ ଚଢ଼ିପାରିବେ। ପରେ ଟିଟି ଠାରୁ ନୂଆ ଟିକେଟ୍ ନେଇପାରିବେ। ଏହିସବୁ ନିୟମ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି। ପ୍ରଥମେ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ ଟିଟିକୁ ଦେବା ପାଇଁ ପଡ଼ିବ। ଟିକେଟ୍ ଦେବା ପରେ ସେ ଆପଣଙ୍କୁ ଷ୍ଟେସନ ପର୍ଯ୍ୟନ୍ତ ଟିଟି ଆପଣଙ୍କୁ ନୂଆ ଟିକଟ ଦେବେ। କିନ୍ତୁ ଟିଟି ଠାରୁ ଟିକେଟ୍ ବନାଇବା ସମୟରେ ଆପଣଙ୍କୁ ସେହି ଷ୍ଟେସନରୁ ଭଡ଼ା ଦେବା ପାଇଁ ପଡ଼ିବ, ଯେଉଁଠାରୁ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇଛନ୍ତି। ଏହା ସହିତ ଆପଣ ଯେଉଁ ଶ୍ରେଣୀରେ ଯାଉଛନ୍ତି, ସେହି ଶ୍ରେଣୀର ଭଡ଼ା ଦେବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କୁ ନିଜର ଆକାଉଣ୍ଟରୁ ନିଆଯାଇଥିବା ଟ୍ରାଭେଲ ଟିକେଟ୍ ନିଜ ସହ ନେବା ପାଇଁ ପଡ଼ିବ। ଯଦି ଆପଣ ଟିକେଟକୁ ମୋବାଇଲରେ ଫଟୋ ଉଠାଇ ଯାତ୍ରା କରନ୍ତି, ତେବେ ଏହା ବୈଧତା ହେବ ନାହିଁ। ଯଦି ନିଜ ପାଖରେ ଆକାଉଣ୍ଟରୁ ନିଆଯାଇଥିବା ଟିକଟ ନାହିଁ, ତାହେଲେ ଆପଣଙ୍କୁ କିଛି ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ ଏବଂ ସର୍ତ୍ତକୁ ପୂରଣ କରିବା ପରେ ଟ୍ରେନରେ ଯିବା ପାଇଁ ଆପଣଙ୍କୁ ଅନୁମତି ମିଳିବ। ସର୍ବପ୍ରଥମେ ଟିଟିର ସାମ୍ନାରେ ନିଜକୁ ସାବ୍ୟସ୍ତ କରିବା ପାଇଁ ପଡ଼ିବ କି ଆପଣ ସେହି ବ୍ୟକ୍ତି ଯିଏ ଟିକେଟ୍ କିଣିଛନ୍ତି। ଯଦି ଟିଟି ଆପଣଙ୍କ ପ୍ରମାଣରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ଆପଣ ଟିଟିଙ୍କୁ ଟିକଟର ଜୋରିମାନା ଭରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.